ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଘାତରୁ ଫେରିବା ପରେ ରନର ବର୍ଷା କଲେ ରିଷବ ପନ୍ତ, ଦକ୍ଷିଣ ଆଫ୍ରିକା ବୋଲର ଦେଖିକି ଆଶ୍ଚର୍ଯ୍ୟ। ତେବେ ସୂଚନା ଅନୁସାରେ ଅଧିନାୟକ ରିଷବ ପନ୍ତ ଆକ୍ରମଣାତ୍ମକ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରି ଶନିବାର ଦକ୍ଷିଣ ଆଫ୍ରିକା ଏ ବିପକ୍ଷ 4 ଦିନିଆ ମ୍ୟାଚର ତୃତୀୟ ଦିନରେ ଭାରତ ଏକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଲେ। ରିଷବ ପନ୍ତଙ୍କୁ ଏକ ଭଲ ଫର୍ମାଟରେ ଦେଖିବାକୁ ମିଳିଥିଲା। ଖେଳ ଶେଷ ସୁଦ୍ଧା ଭାରତ ଏ 4 ୱିକେଟରେ 119 ରନ୍ କରିଥିଲା। 275 ରନର ଲକ୍ଷ୍ୟକୁ ପିଛା କରିବା ପାଇଁ ଏପର୍ଯ୍ୟନ୍ତ 166 ରନ୍ ଆବଶ୍ୟକ ଥିଲା। ରିଷବ ପନ୍ତ 81 ବଲରେ 64 ରନ୍ କରି ଅପରାଜିତ ଥିଲେ ଏବଂ ଆୟୁଷ ବାଡୋନି ଏପର୍ଯ୍ୟନ୍ତ ଖାତା ଖୋଲି ନାହାନ୍ତି। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ଏ କୌଣସି କ୍ଷତି ନକରି 30 ରନରୁ ସେମାନଙ୍କର ଇନିଂସ ପୁଣି ଆରମ୍ଭ କରିଥିଲା ଏବଂ ଦ୍ୱିତୀୟ ଇନିଂସରେ 119 ରନରେ ଅଲଆଉଟ୍ ହୋଇ ଏକ ବଡ଼ ସ୍କୋର କରିବାର ସୁଯୋଗ ହରାଇଥିଲା। ଭାରତର ଆରମ୍ଭ ଦୁର୍ବଳ ହୋଇଗଲା ଏବଂ ଦକ୍ଷିଣ ଆଫ୍ରିକାଙ୍କ ଫ୍ରେଶ ଆକ୍ରମଣ ଆଗରେ ଶୀର୍ଷ କ୍ରମ ଭାଙ୍ଗିଗଲା। ଆୟୁଷ ମାହାତ୍ରେ, ସାଇ ସୁଦର୍ଶନ ଏବଂ ଦେବଦତ୍ତ ପଡ଼ିକ୍କଲ ଶସ୍ତାରେ ପଡ଼ିଗଲେ, ଯାହାଫଳରେ ଭାରତ 32 ସ୍କୋରରେ ପହଞ୍ଚିଗଲା। ରିଷବ ପନ୍ତ ତା'ପରେ ରଜତ ପାଟିଦାରଙ୍କ ସହିତ ମିଶି ଚତୁର୍ଥ ୱିକେଟ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ 77 ରନ୍ ଭାଗିଦାରୀ ସହିତ ଇନିଂସକୁ ସ୍ଥିର କରିଥିଲେ। ଭାରତୀୟ ଅଧିନାୟକଙ୍କ ଆକ୍ରମଣାତ୍ମକ ପ୍ରଦର୍ଶନ ଦେଖି ଦକ୍ଷିଣ ଆଫ୍ରିକା ଚିନ୍ତାରେ ପଡ଼ିଯାଇଥିଲା। ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲରମାନେ ଚାପ ବୃଦ୍ଧି କରିଚାଲିଥିଲେ, କିନ୍ତୁ ରିଷବ ପନ୍ତ ହାର ମାନି ନଥିଲେ। ସେଲ୍ ପନ୍ତଙ୍କ କ୍ୟାଚ୍ ଡ୍ରପ୍ କଲେ ଏବଂ ସେ ଅଳ୍ପକେ ରକ୍ଷା ପାଇଗଲେ। ମ୍ୟାଚର ଶେଷ ଦିନରେ ସମସ୍ତଙ୍କ ନଜର ରିଷବ ପନ୍ତଙ୍କ ଉପରେ ରହିବ, ଯାହାଙ୍କ ଆକ୍ରମଣାତ୍ମକ ଇନିଂସ ଭାରତ ଏକୁ ବିଜୟର ଦୃଢ଼ ସୁଯୋଗ ଦେଇଛି। ଏପର୍ଯ୍ୟନ୍ତ 166 ରନ୍ ଏବଂ 6ଟି ୱିକେଟ୍ ବାକି ଅଛି।